ଖଡ଼ିଆଳ ଫୁଟବଲ ମହାକୁମ୍ଭ ଉଦଯାପନୀ ହୋଇଯାଇଛି। ଖଡ଼ିଆଳଠାରେ ଚାଲିଥିବା ବିରାଟ ଫୁଟବଲ ମହାକୁମ୍ଭ ଗତକାଲି ଉଦଯାପିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟର ଭବ୍ୟ ଆୟୋଜକଙ୍କୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା। ଚର୍ଚ୍ଚା ସାଉଁଟିଛନ୍ତି ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀ। 70ଟି ଦଳକୁ ନେଇ 18 ଦିନ ଧରି ଏମିତି ଏକ ନିଆରା ଆୟୋଜନ ପାଇଁ ସମସ୍ତେ ତାଙ୍କୁ ବାହା ବାହା କହୁଛନ୍ତି। ଆମ ରାଜ୍ୟ କାହିଁକି, ସମଗ୍ର ଭାରତରେ କେଉଁ ସ୍ଥାନରେ ମଧ୍ୟ ଏତେ ବଡ଼ ଫୁଟବଲ ଟୁର୍ଣ୍ଣାମେଣ୍ଟ କରାଯାଉଥିବା ଏପର୍ଯ୍ୟନ୍ତ ସମ୍ଭବ ହୋଇନଥିବା ବେଳେ ଖଡ଼ିଆଳଠାରେ ତାହା କିନ୍ତୁ ଆଡ଼ମ୍ବର ସକାଶେ ଆୟୋଜିତ ହୋଇଛି, ତାହା ପୁଣି ଫ୍ଲଡ ଲାଇଟ୍ରେ। ଆଉ ଏହା ସମ୍ଭବ ହୋଇଛି ବିଧାୟକ ପାଣିଗ୍ରାହୀଙ୍କ ପାଇଁ। ଗତ ମାସ 25 ତାରିଖ ମହାକୁମ୍ଭ ଉଦ୍ଘାଟିତ ହୋଇଥିବା ବେଳେ ଖଡ଼ିଆଳ, ବଡ଼େନ ଓ ସିନାପାଲି ବ୍ଲକର 68ଟି ଗ୍ରାମ ପଞ୍ଚାୟତ ଦଳ ଓ ଖଡ଼ିଆଳ ଏନ୍ଏସିର ଦୁଇଟି ଦଳ ଏଥିରେ ଭାଗ ନେଇଥିଲେ। ସମସ୍ତଙ୍କୁ ମାତ୍ ଦେଇ ଫାଇନାଲରେ ମୁହାଁମୁହିଁ ହୋଇଥିଲେ ବଡ଼େନ ଓ ଫରସଲା ଦଳ। ଏଥିରେ ବଡ଼େନ ଦଳ 2-0ରେ ବିଜୟୀ ଲାଭ ହୋଇଥିଲା। ଫାଇନାଲ ଦିନର ମୁଖ୍ୟ ଆକର୍ଷଣ ଥିଲା କୋଲକାତାରୁ ଆସିଥିବା ଲୋକିତା ସାମନ୍ତଙ୍କର ସେକ୍ସୋଫୋନ୍ ଦଳ ଓ ଭୁବନେଶ୍ୱରର ଜେମ୍ ମେଲୋଡି ଡ୍ୟାନ୍ସ ଗ୍ରୁପ୍ ଦଳ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରି ଉପସ୍ଥିତ 30,000ରୁ ଅଧିକ ଦର୍ଶକଙ୍କ ମନ ମୋହିଥିଲେ। ଉଦଯାପନୀ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭକ୍ତ ଚରଣ ଦାସ ଏପରି ଏକ ଭବ୍ୟ ଫୁଟବଲ ଟୁର୍ଣ୍ଣାମେଣ୍ଟ କୌଣସି ଜାଗାରେ ଆୟୋଜିତ ହୋଇପାରିନି ବୋଲି କହିଥିଲେ। ବିଶିଷ୍ଟ ଅତିଥି କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜା, ସମ୍ମାନିତ ଅତିଥି ଭାବେ ସାନଖେମୁଣ୍ଡି ବିଧାୟକ ରମେଶ ଜେନା, ସୁନ୍ଦରଗଡ଼ ଜିଲ୍ଲା ରାଜଗଙ୍ଗପୁର ବିଧାୟକ ରାଜୀବ ଏକ୍କା ଏହା ଏକ ବିଶ୍ୱ ରେକର୍ଡରେ ଅଧିକାରୀ ବୋଲି ମତବ୍ୟକ୍ତ ରଖିଥିଲେ। ଖଡ଼ିଆଳ ଫୁଟବଲ ମହାକୁମ୍ଭର ଆୟୋଜକମାନେ ସଭାପତି ଜିତେନ୍ଦ୍ରନାଥ ପଟ୍ଟନାୟକ, ସମ୍ପାଦକ ଭାବେ ଛବି ସାଗର, ପବନ ତ୍ରିବେଦୀ, ସନ୍ତୁ ପଟ୍ଟନାୟକ, ହୀରା ମେହେର, ତନ୍ମୟ ବାଗ, ବଡ଼ ଜଗତ ସାନ ଜଗତ, ଅମିତା ପଟେଲ, ଚନ୍ଦ୍ରଶେଖର ବେହେରା, ପ୍ରଶ୍ନ ଭୋଇ ସମେତ ଖଡ଼ିଆଳ ଫୁଟବଲ ମହାକୁମ୍ଭର କର୍ମକର୍ତ୍ତାମାନେ ସହଯୋଗ କରିଥିଲେ। ଗିନିଜ୍ ବୁକ୍ରେ ରେକର୍ଡ ରଖିବ ବୋଲି ଚର୍ଚ୍ଚା ହେଉଛି। ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଚୌଧୁରୀଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।